ଜୟ ମା ମଙ୍ଗଳା, ଟିକି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାମା ପାସ୍ତା। ପାସ୍ତାଟା ଦେଖ୍ବାର୍ ଲାଗି ଯେନ୍ତା ଦିଶୁଛି କି ଖାଇବାର୍ ଲାଗି ବି ସେନ୍ତା ଟେଷ୍ଟ ବି ଲାଗ୍ବା। ଆଉ ଶୀତ ଦିନ ପନିପରିବା ମିଲୁଛେ, ଆମେ ଯାଉଁ ବନେଇ ପକାମା। ହେଲା, ଏଇଟା ଆମର ପାସ୍ତାକେ ଦେଖୁନ୍, ମୁଇଁ ଏଇଟା ସିଝେଇ ଦେଇଛେଁ। ପାଏନ୍ ଟିକେ ଦେଇକିରି ତେଲ୍ ଟିକେ ଦେବେ ବେଲେ ପାସ୍ତାଟା ସିଝବା। ତାର୍ ସାଙ୍ଗେ ପରିବା କାଟିଛେଁ। ଏଇଟା ହେଲା ଆମର ସିମଲା ମିର୍ଚା। ଆର୍ ତାର୍ ସାଙ୍ଗେ ଦେଖୁନ୍, ସିମଲା ମିର୍ଚାକେ ଆମେ କାଟିକି ରଖିଯାଇଛୁ ଚୁନ୍ ଚୁନ୍ କରି। ଆଉ ଏଇଟା ଝୁନଗ, ତାର୍ ସାଙ୍ଗେ ଟମାଟୋ, ତାର୍ପରେ ଆଲୁ ଆଉ ପିଆଜ, ଆଉ ଏଇଟା ହେଲା ପୁଦିନା ଧନିଆ ପତର ଆଉ ମିର୍ଚା। ତାର୍ ସାଙ୍ଗେ ହେଲା ଆମର ଜିରା, ନୁନ୍। ଆଉ ଏଇଟା ହେଲା ଦେଖୁନ୍, ଏଇଟା ଆମର ହଉଛେ ସେ ଚାଉ ମସଲା ଯେନ୍ ମୁଇଁ 2 ଟଙ୍କିଆଟା 2 ପ୍ୟାକେଟ୍ ନେଇଛେଁ। ତାର୍ ସାଙ୍ଗେ ଏଇଟା ତିଖା ଲାଲ ମିର୍ଚା ଗୁଣ୍ଡ, ତାର୍ ସାଙ୍ଗେ ହଲ୍ଦି ଆର୍ ତେଲ୍ ମୁଇଁ ସବୁ ଏମିତି ନେଇଛେଁ। କଢ଼େଇଟା ବସେଇ ପକାମା ଆର୍ ତାହାକେ ବନାମା। ପହେଲା ଦେମା ତେଲ୍ ଟିକେ। ତେଲ୍ ଗରମ ହେଲା, ଦେଖୁନ୍, ଗ୍ୟାସ୍ ଜାଲି ଦେଇଛେଁ, ତେଲ୍ ଗରମ କରିଦେମା। ଆର୍ ତାପରେ ଆମେ ଗୁଟେ ଗୁଟେ ଦେମା। ପହେଲା ଜିରା ଦେଇଦେମା ଫୁଟବାର୍ ତକ୍। ଦେଖୁନ୍, ଫୁଟବାର୍ ତକ୍ ଛାଡ଼ିଦେମା, ଫୁଟିଗଲାନ। ତାର୍ପରେ ଦେଖୁନ୍, ଏଇଟା ହଲ୍ଦି। ଏନେ ଉଇଲ୍ ଟିକେ ଦେଇକିରି ଭାଜି ପକାମି। ମୁଇଁ ନାଇଁ ସୋର୍ କଲି ବେଲେ ମୁଇଁ ଏଇଟା ପଛେ ଦେଇ ଦଉଛେଁ। ତାପରେ କଲର୍ ମିର୍ଚା ଦେଇ ଦେଇଛେଁ, ତାପରେ ଏଇଟା ମିର୍ଚା ଯୁଡ଼େ, ତାପରେ ଝୁନଗ, ଯାହା ପରିବା ରଖିଥିମା ସବୁ ଦେଇ ପକାମା। ଆଗ ପିଆଜଟା ଟିକେ ଆଗ ଭାଜବେ ବେଲେ ଭଲ୍ ହେବା। ବେଲେ ମୁଇଁ ଟିକେ ସୋର୍ ନାଇଁ କଲି ବେଲେ ପଛେ ଏଇଟା ଦେଇ ଦଉଛେଁ। ବେଲେ ଏଇଟା ହେଲା ଆମର ସବୁ ପରିବାକେ ଏଥିରେ ଦେଇ ପକାମା ଯାହା ଅଛି। ପରିବାଟା ଆପଣମାନଙ୍କର ପାଖେ ଯାହା ଥିବା ତାହା ଦେବେ। ମନେ ଯେନ୍ଟା ଥିଲା ମୁଇଁ ସେଟା ଦେଇ ଦେଇଛେଁ। ଆଉ ତାକେ ଆମେ ସବୁ ଯାକ ମିକ୍ସ କରି ଘାଣ୍ଟି ପକାମା। ଏନ୍ତା କରି ଘାଣ୍ଟି ପକାମା ଭଲସେ। ଆଉ ତାହାକେ 2-3 ମିନିଟ୍ ନୁନ୍ ଟିକେ ପହେଲା ଦେଇଦମା, ଆଉ 2-3 ମିନିଟ୍ ତକ୍ ଖାପିଦେମା ତାକେ। ଆଉ ମଝିରେ ମଝିରେ ଆମେ ଚେକ୍ କରୁଥିମା। ଦେଖୁନ୍, ଘାଣ୍ଟି ଦେଇକିରି ମୁଇଁ ଥାଲିଟେ ଖାପିଦେଲି। ଆଉ ମଝିରେ ମଝିରେ ଆମେ ଘା ଘା ଚେକ୍ କରୁଥିମା, ନହେଲେ ପୋଡ଼ିଯିବା ଆମର୍। ବୋଇଲେ ଏନ୍ତା କରି ମୁଇଁ ଭାଜି ପକଉଛେଁ। ଦେଖୁନ୍, ଆର୍ ଘାମି ଖାପିକିରି ଫେନ୍ 5 ମିନିଟ୍ ଛାଡ଼ିଦେଲି। ବୋଲେ ଦେଖୁନ୍, ଏନ୍ତା କରି ଟିକେ ସିଝବାର୍ ତକ୍ ଆମେ ଟାମଡ଼ିକି ଦେମା। ଆଉ ତାର୍ ଉପରେ ଆମେ ପାସ୍ତାଟା ଦେଇଦେମା। ଏନ୍ତା କରି ପାସ୍ତା ଯାକ ସବୁ ଦେଇକିରି ଆମେ ତାହାକେ ଭଲସେ ମିଶାମା। ତାକେ ସବୁ ଯାକ ମିଶିକିରି ଆମେ ଘାଣ୍ଟି ପକାମା। ଦେଖୁନ୍, ଆର୍ ତାପରେ ଯେନ୍ ମସଲାଟା ରଖିଥିମା, ତାର୍ ମସଲାଟା ଉପରେ ଆମେ ଦେଇକିରି ତାହାକେ ମିଶବାର୍ ତକ୍ ଆମେ ଘାଣ୍ଟି ପକାମା। ଆମର୍ ପାସ୍ତା ବନାବାଟା 2-3 ମିନିଟ୍ରେ ଆମର୍ ପାସ୍ତା ଆମର ରେଡ଼ି ହେଇଯିବା। ପାସ୍ତା ବନାବାଟା ଅତି ସହଜ। ଏମିତି ସୋଚ ଆମେ ବନେଇକିରି ଘରେ ଖାଇପାର୍ମା। ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏମିତିକି ଧନିଆ ପତ୍ର ଟିକେ ଦେଇକିରି ଆମର୍ ପାସ୍ତା ହେଇଗଲା ରେଡ଼ି।